ପାରାଦୀପ ପୌର ପରିଷଦ ଅନ୍ତର୍ଗତ ବିଜୟଚନ୍ଦ୍ରପୁରଠାରେ ଥିବା ଅଗ୍ରଣୀ ଯୁବ ସଂଗଠନ ୟଙ୍ଗଷ୍ଟାର ୟୁଥ୍ କ୍ଲବର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡି ରାଜ୍ୟ ଯୁବମୋର୍ଚ୍ଚା ଯୁଗ୍ମ ସମ୍ପାଦକ ରାଜେଶ ଭୂୟାଁ, ପାରାଦୀପ ବିଧାୟକଙ୍କ ପ୍ରତିନିଧି ରଶ୍ମିରଞ୍ଜନ ପରିଡ଼ା, ପାରାଦୀପ ନଗର ବିଜେଡି ଉପସଭାପତି କୁମରବର ନାୟକ ଏବଂ ଯୁବ ସାମ୍ବାଦିକ ରଶ୍ମିରଞ୍ଜନ ଜେନା, ପୂର୍ବତନ ପାରିଷଦ ଚିତ୍ତରଞ୍ଜନ ରାଉତରାୟ, ଅଜୟ ନାୟକ, ମାନସ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆଜିର ସମାଜରେ ଯୁବକମାନଙ୍କୁ ସମସ୍ତ କାର୍ଯ୍ୟରେ ଅଗ୍ରାଧିକାରର ବିଶେଷତ୍ୱ ଆଲୋକପାତ କରିଥିଲେ। ଯୁବ ସମାଜ କିପରି ଆଗକୁ ଯାଇ ସମାଜରେ ଉନ୍ନତି ଓ ବୈଷୟିକ କ୍ଷେତ୍ରରେ ନିଜର ଆଧିପତ୍ୟ ଜାହିର କରିବ, ତା ସହିତ ନିଜେ ସ୍ୱାବଲମ୍ବୀ ହେବ ଏବଂ ସମାଜର ବିଭିନ୍ନ ଜନହିତକର କାର୍ଯ୍ୟରେ ନିଜକୁ ସାମିଲ କରିପାରିବ, ସେ ବିଷୟରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। କ୍ଲବର ସଭାପତି ଭାବେ ଲକ୍ଷ୍ମଣ ମଣ୍ଡଳ, ଉପସଭାପତି ପରିମଳ ମଣ୍ଡଳ, ସମ୍ପାଦକ ପରିମଳ ସରକାର, ସହସମ୍ପାଦକ ଟିଟୁ ମଣ୍ଡଳ, କୋଷାଧ୍ୟକ୍ଷ ରାଜୁ ତପରଦାର, ଉପଦେଷ୍ଟା ଭାବେ ଅନିଲ ମଣ୍ଡଳ ପ୍ରମୁଖଙ୍କୁ ୟଙ୍ଗଷ୍ଟାର କ୍ଲବର ବିଭିନ୍ନ ପଦପଦବୀରେ ନିଯୁକ୍ତି କରାଯାଇଥିଲା। ଶେଷରେ କ୍ଲବର ପ୍ରତିଷ୍ଠାତା ତୁଷାର ମହାପାତ୍ର ଓ ବାବୁରାମ ଓଝା ଧନ୍ୟବାଦ ଅର୍ପଣ କରିଥିଲେ।
ବିଧାୟକଙ୍କ ନିର୍ଦ୍ଦେଶରେ ଏଠି ସବୁ କାମ ତୁଲେଇବେ, ତାହେଲେ ସେ ମଧ୍ୟ ଆମ ପାଇଁ ଏକ ସ୍ୟାଡୋ ବିଧାୟକ। ସେ ମଧ୍ୟ ଆମେ ବିଧାୟକ ବୋଲି ପରିଚୟ। ଏହା ସହିତ ମୋର ଜଣେ ଅତି ପ୍ରିୟ ଅନ୍ତରଙ୍ଗ ସାନ ଭାଇ ମାନସ ବିଶ୍ୱାଳ, ସେ ପାରାଦୀପ ବଣିକ ସଂଘର ଉପସଭାପତି, କାର୍ଯ୍ୟକାରୀ ସଭାପତି ସହିତ ସେ 15 ନମ୍ବର ୱାର୍ଡର କଣ୍ଟିନ୍ୟୁଅସ୍ ଏବଂ ପାରାଦୀପରେ ସର୍ବୋଚ୍ଚ ଭୋଟ ପାଇ, ସବୁ ଯେଉଁ ୱାର୍ଡରେ ଯେଉଁ ଭୋଟ ହୁଏ, ସର୍ବୋଚ୍ଚ ଭୋଟରେ ଜୟଯୁକ୍ତ କରିଥିବା ମୋର ସାନ ଭାଇ। ସେଥିପାଇଁ ଆପଣମାନେ ଟିକେ କରତାଳି ଦିଅନ୍ତୁ।
ପାରାଦୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।